ଗରିବୀ ଉପରେ ରୋଗର ତାଡ଼ନା, ସତେ ଯେମିତି ବିଧାତା ଦାଉ ସାଧୁଛି। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ରୋଗ ଶଯ୍ୟାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛି। ରହିବାକୁ ବାସସ୍ଥାନଟିଏ ବି ନାହିଁ। ସରକାରୀ ଜମିରେ ପଲିଥିନ୍ ଘେରା ଘରେ ଜୀବନ ବିତାଉଛନ୍ତି ଏହି ପରିବାର। ନା ଅଛି ଖାଇବାକୁ, ନା ଅଛି ରୋଗର ଚିକିତ୍ସା ପାଇଁ ଅର୍ଥ। ଜୀବନ ଯୁଦ୍ଧ ସହ ସଂଗ୍ରାମ କରି ଭଗବାନଙ୍କ ଭରସାରେ ଏବେ ଶିବରାମଙ୍କ ପରିବାର। ଖବର ପାଇ ସ୍ଥାନୀୟ ତହସିଲ ନୀତିଶ ତ୍ରିପାଠୀ ଶିବରାମଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ବୟସ ମାତ୍ର 40 ବର୍ଷ। ପରିବାର କହିଲେ ସ୍ତ୍ରୀ ଝୁନୁ ଓ ତିନୋଟି ଝିଅ। ଗ୍ରାମର ଏକ କେନାଲ ହୁଡ଼ାର କଡ଼ରେ 25 ବର୍ଷ ହେଲା ପଲିଥିନ୍ ବାନ୍ଧି ପରିବାରକୁ ନେଇ ଅତି କଷ୍ଟରେ ଜୀବନଯାପନ ବିତାଉଛନ୍ତି। ଶିବରାମ ମୂଲକରେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ ଦୈବ ନିଷ୍ଠୁର ସାଜିଲା। ଦୀର୍ଘ 10 ବର୍ଷ ହେଲା ଶିବରାମଙ୍କ ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ମୂଲ ଲାଗି ଯାହା ଦି ପଇସା ସଞ୍ଚୟ କରି ରଖିଥିଲେ ସବୁ ସରିଗଲା। କଣ କରିବେ ଝୁନୁ? ଅନ୍ୟ ଉପାୟ ନ ପାଇ ପରିବାର ପେଟରେ ଦାନା ଯୋଗାଇବାକୁ ଅଣ୍ଟା ଭିଡ଼ି ବାହାରି ପଡ଼ିଲେ ମୂଲ ଲାଗିବାକୁ। ଯାହା ରୋଜଗାର କରନ୍ତି, ସ୍ୱାମୀଙ୍କ ଔଷଧ ପାଇଁ ସବୁ ଖର୍ଚ୍ଚ ହୋଇଯାଏ। ରୋଗଗ୍ରସ୍ତ ସ୍ୱାମୀ ଓ ତିନି ଛୁଆଙ୍କୁ ନେଇ ପରିବାର ବୋଝକୁ କିପରି ମୁଣ୍ଡାଇବେ, ସେ ନେଇ ଦୁଃଖ ଓ ଦୁଶ୍ଚିନ୍ତାରେ ଦୀର୍ଘଦିନ ହେଲା କାଳ କାଟୁଥିଲେ ଝୁନୁ। ପୁରୁଷୋତ୍ତମପୁର ତହସିଲଦାର ଆମଠାରୁ ଖବର ପାଇ ତୁରନ୍ତ ଦେବଦୂତ ସାଜି ପହଞ୍ଚିଥିଲେ ସେଠାରେ। ଶିବରାମଙ୍କ ପରିବାରର ଏଭଳି ଅବସ୍ଥା ଦେଖି ରୋଗାଗ୍ରସ୍ତ ଓ ବାସହୀନ ପରିବାରକୁ ବଢ଼ାଇଲେ ସହାୟତାର ହାତ ତହସିଲଦାର ନୀତିଶ ତ୍ରିପାଠୀ।
ହଁ, ଆମେ ସେଇ ଗାଁର କିଛି ଲୋକ ଆଣ୍ଡ ମିଡ଼ିଆ ଆଣ୍ଡ ଆମ ଷ୍ଟାଫଙ୍କଠୁ ବି ଖବର ପାଇକି ଯାଇକି ସେଠି ପହଞ୍ଚିଥିଲୁ। ଆଉ ତାଙ୍କର ଟିକେ କିଡନୀ ପ୍ରୋବ୍ଲେମ୍ ଅଛି ଆଣ୍ଡ ସେ ଅନୁସାରେ ତାଙ୍କୁ ମେଡ଼ିକାଲ ବି ନିଆଯାଇଥିଲା ଆଣ୍ଡ ତାଙ୍କର ଯାହା ବି ଡାୟାଲିସିସ୍ ଆଣ୍ଡ ଅଦର ଥିଙ୍ଗ ବି କରାଯାଇଥିଲା। ଆଣ୍ଡ ସେମାନେ ବହୁତ ଅଭାବୀ family, so we are trying to sort it out. ହଁ, ଆମେ ଚେଷ୍ଟା କରିଛୁ। ଆମେ ଅଲରେଡ଼ି ଆଇଡେଣ୍ଟିଫାଇ କରିସାରିଲୁଣୁ ଲ୍ୟାଣ୍ଡ ତାଙ୍କ ପାଇଁ, ଯେଉଁଥିରେ ତାଙ୍କ ପାଇଁ ତାଙ୍କୁ ହୋମ୍ ଷ୍ଟେଡଲେସ୍ ହିସାବରେ।
ଶିବରାମଙ୍କ ପରିବାର ଦୀର୍ଘ 10 ବର୍ଷ ଧରି ଏଭଳି ରୋଗକାନ୍ତରେ ଦୁର୍ଦିନରେ ଜୀବନ କାଟୁଥିଲେ ମଧ୍ୟ ସେଥିପ୍ରତି କାହାରି ହେଲେ ନଜର ପଡୁନଥିବା ବେଳେ ପୁରୁଷୋତ୍ତମପୁର ତହସିଲଦାର ନୀତିଶ ତ୍ରିପାଠୀ ଶିବରାମଙ୍କ ନିକଟକୁ ଯାଇ ଭଙ୍ଗା ପାଲବନ୍ଧା କୁଡ଼ିଆ ଘରେ ବସି ସମସ୍ତ ବିଷୟ ପଚାରି ବୁଝି ଏକ ମାସ ପାଇଁ ରାସନ ସାମଗ୍ରୀ, କମଳ ଓ ପିଲାମାନଙ୍କୁ ଡ୍ରେସ୍ ପ୍ରଦାନ କରି ଜମି ଓ ଘରର ପ୍ରଦାନ କରିବା ସହ ପ୍ରତିଶ୍ରୁତି ଦେଇଛନ୍ତି। ଶିବରାମଙ୍କ ଚିକିତ୍ସା କରାଇବାରେ ଏବଂ ପିଲାମାନଙ୍କ ପାଠ ପଢ଼ିବାର ଦାୟିତ୍ୱ ହାତକୁ ନେଇଛନ୍ତି। ତହସିଲଦାର ତ୍ରିପାଠୀଙ୍କର ଏଭଳି କାର୍ଯ୍ୟକୁ ଗ୍ରାମବାସୀ ଓ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ଦେବଦୂତ ସାଜି ଶିବରାମଙ୍କ ପରିବାରକୁ ସହାୟତା ପ୍ରଦାନ କରିବାକୁ ନେଇ ଗ୍ରାମବାସୀ ଓ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ଦେବଦୂତ ସାଜିଲେ ତହସିଲଦାର। ରୋଗାକ୍ରାନ୍ତ ଓ ଗରିବ ନିରାଶ୍ରୟ ଶିବରାମଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବା ସହ ସମସ୍ତଙ୍କ ପ୍ରକାର ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରି ଏକ ନୂଆ ଜୀବନ ବଞ୍ଚିବାର ରାହା ଦେଖାଇ ପ୍ରଶଂସା ସାଉଁଟୁଛନ୍ତି।